ସୁନ୍ଦରୀର ନୂଆ ଠିକଣା କାହ୍ନା ଅଭୟାରଣ୍ୟ। ମଧ୍ୟପ୍ରଦେଶ କାହ୍ନାର ଘୋରେଲାରେ ବୁଲୁଛି ବାଘୁଣୀ। ସାତକୋଶିଆରୁ ନେଇ ବାଘୁଣୀ ସୁନ୍ଦରୀକୁ କାହ୍ନା ବ୍ୟାଘ୍ର ଅଭୟାରଣ୍ୟର ଘୋରେଲାରେ ଥିବା ସ୍ପେଶାଲ ଏନକ୍ଲୋଜରରେ ଛଡ଼ାଯାଇଛି। ଦେଖନ୍ତୁ, ଜନ୍ତାରୁ ମୁକୁଳିବା ପରେ କେମିତି ସ୍ୱଚ୍ଛନ୍ଦରେ ବିଚରଣ କରୁଛି ସୁନ୍ଦରୀ। ତାର ଜଙ୍ଗଲୀ ପ୍ରବୃତ୍ତି ଫେରାଇ ଆଣିବାକୁ ଏନକ୍ଲୋଜରରେ ଶିକାର ପାଇଁ ଛଡ଼ାଯାଉଛି ସମ୍ବର ଓ ବାରହା। ମଞ୍ଚା ବାନ୍ଧି ଓ ସିସିଟିଭି କ୍ୟାମେରା ଖଞ୍ଜି ସୁନ୍ଦରୀର ଚଳପ୍ରଚଳ ଉପରେ ନଜର ରଖିଛି ମଧ୍ୟପ୍ରଦେଶ ବନ ବିଭାଗ। ସୁନ୍ଦରୀର ବୟସ ବଢ଼ିଯାଇଥିବାରୁ ତାର ଜଙ୍ଗଲୀ ପ୍ରବୃତ୍ତି ଫେରିବା ସମ୍ଭାବନା 60ରୁ 70% ଥିବା କାହ୍ନା ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
हाँ, रात में रिलीज कर दिया। Now it is fine. Human उसके प्रेजेंस उसके आसपास नहीं रहेगी। Looking her age, I think it is 60 to 70% sir chances.
ସୁନ୍ଦରୀ ଫେରିଯିବା ପରେ ଦେଶର ପ୍ରଥମ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପର ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସାତକୋଶିଆରୁ ବାଘବଂଶ ଲୋପ ପାଇବାର କାରଣ ଓ ଏହାର ନିରାକରଣ ହିଁ ସ୍ଥିତିରେ ପରିବର୍ତ୍ତନ ପାଇଁ ରାସ୍ତା ବୋଲି କହିଛନ୍ତି ବିଶେଷଜ୍ଞ। ସୁନ୍ଦରୀଠାରୁ ମିଳିଥିବା ଶିକ୍ଷା ଆଧାରରେ ଆଗାମୀ ଯୋଜନା ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଛନ୍ତି କାହ୍ନା ଅଭୟାରଣ୍ୟର ପୂର୍ବତନ ନିର୍ଦ୍ଦେଶକ। ଭବିଷ୍ୟତରେ ଏଭଳି ପ୍ରକଳ୍ପ ଆଗକୁ ନେବାକୁ ଏନ୍ଟିସିଏ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ରାଜ୍ୟ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍।
ଗୋଟେ ବଡ଼ ଇନଭିଓଲେଟ୍ ସ୍ପେସ୍ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ସେ କରିବା ପାଇଁ ହେଲେ ଆମେ କମ୍ ସେ କମ୍ 10-12ଟା ଗାଁ ସେଠୁ ବାହାରକୁ ବସିବାକୁ ପଡ଼ିବ, ବାହାରେ ନେଇକରି ବସିବାକୁ ପଡ଼ିବ। ଭିତର ଯେଉଁ ହାବିଟାଟ୍ ତାକୁ ସୁନ୍ଦର କରିବାକୁ ପଡ଼ିବ ଓ ପ୍ରେ ବେସ୍ ବଢ଼ାଇବାକୁ ପଡ଼ିବ। ଏଇଟା କରିସାରିଲା ପରେ ଯାଇ ଆମେ ଯେଉଁ ଆଗେ ବଢ଼ାଇବା ପାଇଁ, ଏଇ ଯେଉଁ ପ୍ରୋଜେକ୍ଟକୁ ଆଗେ ବଢ଼ାଇବା ପାଇଁ ଆମେ ଚିନ୍ତା କରିବା।
ଯେଉଁ କାରଣ ସକାଶେ ବାଘ ସଂଖ୍ୟା କମିଯାଇଛି, ସେ କାରଣ ଗୁଡ଼ାକ ଦୂରୀଭୂତ ହେଇଛି ତ? ଜଙ୍ଗଲର ସ୍ଥିତି ଆଉ ତା'ର ଖାଦ୍ୟ ସ୍ଥିତି, ବାକି ଶିକାରୀମାନେ ଯେଉଁ ଚାରିପଟୁ ଯେଉଁ ଘେରୁଛନ୍ତି ସେ ସ୍ଥିତି, ଏସବୁ ପ୍ରତି। ତେଣୁ ସେଇଟା ବଡ଼ ଲେସନ୍ ଆମ ପାଇଁ ଯେ ଆମେ ଭବିଷ୍ୟତରେ ଅନ୍ୟ କିଛି ବାହାରୁ ଆଣିକି ଛାଡ଼ିବା ପୂର୍ବରୁ ଏସବୁ ଗୁଡ଼ାକୁ ସୁଧାରିବା ଦରକାର।
ବର୍ତ୍ତମାନ ଆମେ ଆଉ ଥରେ NTCA ସାଙ୍ଗରେ ଯୋଗାଯୋଗ କରିକିରି କେମିତି ସେ ପ୍ରୋଜେକ୍ଟଟା ରିଭାଇଭ୍ ହେବ, ଯାହା ତାଙ୍କର ଆଉ ଯଦି କିଛି ଷ୍ଟିପୁଲେସନ୍ ଥିବ ତାକୁ ଫଲୋ କରିକିରି କେମିତି ସେ ପ୍ରୋଜେକ୍ଟଟା ପୁଣି ଚାଲୁ ହେବ, ସେଟା ଆମେ ଚେଷ୍ଟା କରିବୁ।
2018 ଜୁନରେ ମଧ୍ୟପ୍ରଦେଶର ବାନ୍ଧଗଡ଼ରୁ ସାତକୋଶିଆ ଆସିଥିଲା ସୁନ୍ଦରୀ। ପରେ ସୁନ୍ଦରୀ ବିରୋଧରେ ଦୁଇ ଜଣ ବ୍ୟକ୍ତିଙ୍କୁ ମାରିବା ଅଭିଯୋଗ ଆସିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୁମୁଳ କାଣ୍ଡ ପରେ 2018 ନଭେମ୍ବର 6ରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ପୁଣି ରାୟଗଡ଼ା ସ୍ଥିତ ଏନକ୍ଲୋଜରରେ ରଖାଯାଇଥିଲା। ସେବେଠାରୁ ବନ୍ଦୀ ଜୀବନ ବିତାଉଥିବା ବାଘୁଣୀକୁ ଗତ ମଙ୍ଗଳବାର ସ୍ୱତନ୍ତ୍ର ଗାଡ଼ିରେ କାହ୍ନା ଅଭୟାରଣ୍ୟକୁ ପଠାଇ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।